ଦେଶର ସର୍ବୋଚ୍ଚ ଅଦାଲତକୁ ବ୍ୟାପିଲା କରୋନା। ସୁପ୍ରିମକୋର୍ଟର 4 ବିଚାରପତି ଏବଂ 150 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଜେଲ୍ ଭିତରେ ବିବାଦୀୟ ବୁଲିବାଇ ଆପ୍ର ମାଷ୍ଟରମାଇଣ୍ଡର ଆତ୍ମହତ୍ୟା ଉଦ୍ୟମ। ବୁଲିବାଇ ଆପ୍ ତିଆରି କରି ମୁସଲିମ ମହିଳାଙ୍କର ଫଟୋ ଅପଲୋଡ୍ କରୁଥିବା ଅଭିଯୁକ୍ତ ନୀରଜ ବିଷ୍ଣୋଇ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛି। ଏନେଇ ପୋଲିସ ସୂଚନା ଦେଇଛି। ମୁମ୍ବାଇ ଏବଂ ଦିଲ୍ଲୀରେ କରୋନାର ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଦିଲ୍ଲୀରେ ଗୋଟିଏ ଦିନରେ ସଂକ୍ରମଣର ମାମଲା 3000 ବଢ଼ିଛି। ଦିଲ୍ଲୀରେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସପ୍ତାହାନ୍ତ କର୍ଫ୍ୟୁ ଲଗାଯାଇଛି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବରଫପାତ ହେଉଥିବା ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିବେ ବରଫ ଆଉ ବରଫ। ଜମ୍ମୁ କାଶ୍ମୀର ଅନନ୍ତନାଗ, ପୁଞ୍ଚର ବିଭିନ୍ନ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି। ଆଲିଆଙ୍କର ଲାଟେଷ୍ଟ ଫଟୋ ସେୟାର କରାଯାଇଛି। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏ ଫଟୋ। ରଣବୀରଙ୍କ ଦ୍ୱାରା ଉଠାଯାଇଥିବା କ୍ୟୁଟ୍ ଫଟୋକୁ ଆଲିଆ ନିଜର ଅଫିସିଆଲ ଇନଷ୍ଟା ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସୁନ୍ଦର ଫଟୋରେ ଆଲିଆ କ୍ୟାପସନରେ ଲେଖିଛନ୍ତି, ଏହାକୁ "କାଜୁଆଲି flexing my boyfriend skill" ବୋଲି କହିଛନ୍ତି।